କଟକରେ ଆରମ୍ଭ ହେଲା କଠିନ ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ। ଏସ୍ବିଆଇ ଫାଉଣ୍ଡେସନ ଓ କଟକ ମହାନଗର ନିଗମର ମିଳିତ ସହଯୋଗରେ ଏହି କଠିନ ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ପ୍ରକଳ୍ପ ଆରମ୍ଭ ହୋଇଛି। ସହରରୁ ବାହାରୁଥିବା କଠିନ ବର୍ଜ୍ୟବସ୍ତୁଗୁଡ଼ିକୁ ପ୍ରକ୍ରିୟାକରଣ ଯୋଗ୍ୟ କରି ଅନୁମତିପ୍ରାପ୍ତ ରିସାଇକ୍ଲରଙ୍କୁ ବିକ୍ରି କରାଯିବାର ଯୋଜନା ରହିଛି।
କଟକ ମହାନଗର ନିଗମରେ ଆରମ୍ଭ ହେଲା ୱେଷ୍ଟ ନୋ ମୋର୍ ପ୍ରକଳ୍ପ। SBI Foundation, Cooperation for Rural Excellence ଓ କଟକ ମହାନଗର ନିଗମର ମିଳିତ ସହଯୋଗରେ ସର୍ତ୍ତଳଠାରେ ପ୍ରଥମ ପ୍ରକଳ୍ପ ଆରମ୍ଭ କରାଯାଇଛି। ଏ ପ୍ରକଳ୍ପରେ ସହରରୁ ବାହାରୁଥିବା କଠିନ ବର୍ଜ୍ୟବସ୍ତୁକୁ ପ୍ରାଥମିକ ପ୍ରକ୍ରିୟାକରଣ କରାଯିବ। ପ୍ଲାଷ୍ଟିକ୍, ରବର ଓ କାଗଜ ପଟି ଭଳି ବର୍ଜ୍ୟବସ୍ତୁଗୁଡ଼ିକୁ ସଫା କରି ଏହି ମେସିନ୍ଗୁଡ଼ିକ ସାହାଯ୍ୟରେ ପ୍ରାଥମିକ ପ୍ରକ୍ରିୟାକରଣ କରାଯିବ। ପ୍ରକ୍ରିୟାକରଣ ପରେ ଏହି ବର୍ଜ୍ୟବସ୍ତୁକୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ସ୍ୱୀକୃତିପ୍ରାପ୍ତ ରିସାଇକ୍ଲରମାନଙ୍କୁ ବିକ୍ରି କରାଯିବ।
ୱେଷ୍ଟ ନୋ ମୋର୍ କଟକ ବାଲା ଯେଉଁ ଏଇ ଯେଉଁ ପ୍ରୋଗ୍ରାମଟା ହେଉଛି, ଆମେ ଏଟାକୁ ଡ୍ରାଇ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ ନେଉଛୁ। ୟାର ଯେଉଁ ଡ୍ରାଇ ୱେଷ୍ଟ ମ୍ୟାନେଜମେଣ୍ଟ କ'ଣ, ଆମର କଲେକ୍ସନ୍ ହେଉଛି, ଏମ୍ଆର୍ଏଫ୍କୁ ଆସୁଛି, ଏମ୍ଆର୍ଏଫ୍ରେ ସେଗ୍ରିଗେସନ୍ ହେଉଛି, ଲେକିନ୍ ୟାକୁ ଏବେ ଆମର ମେକାନାଇଜ୍ କରୁଛୁ। ଏଥିରେ ଆମେ ମସିନ୍ସ ଇନଷ୍ଟଲ୍ କରିକିରି ୟାକୁ ପ୍ରୋସେସ୍ କରିକିରି ସାର୍ଟିଫାଇଡ୍ ରିସାଇକ୍ଲରକୁ ଆମେ ସେଲ୍ କରିବୁ।
ସହରରେ ବଢ଼ୁଥିବା ହାନିକାରକ କଠିନ ବର୍ଜ୍ୟବସ୍ତୁ କମାଇବା ପାଇଁ ଏଭଳି ଏକ ପ୍ରକଳ୍ପର ପରିକଳ୍ପନା କରାଯାଇଛି। ତେବେ ସହର ଲୋକେ ଘରକୁ ଘର ଆବର୍ଜନା ସଂଗ୍ରହ ବେଳେ ଏଭଳି କଠିନ ଶୁଖିଲା ବର୍ଜ୍ୟବସ୍ତୁ ଓ ଓଦା ବର୍ଜ୍ୟବସ୍ତୁକୁ ଅଲଗା ଅଲଗା କରିଦେଲେ ଏହି ପ୍ରକଳ୍ପ ବେଶ୍ ସଫଳ ହେବ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏହି ପ୍ରକଳ୍ପ ଦାୟିତ୍ୱରେ ରହିବେ।
5ଟା ବଡ଼ ମେସିନ୍ ଲାଗୁଛି ଏଠି। ସେ ମେସିନ୍ ମାଧ୍ୟମରେ ଡିମାର୍କେଟ୍ ହେବ, ସେଠି ଭଲ କତା ଦଉଡ଼ି ଜିନିଷ ବି ବାହାରିବ, ଅନ୍ୟାନ୍ୟ ମେଟେରିଆଲ୍ ବି ବାହାରି ପାରିବ। ଏଇଟା ଆମ ପାଇଁ ସୁବିଧାଜନକ। ଆମେ ଚାହୁଁଛୁ କଟକରେ ଗାର୍ବେଜ୍ ମ୍ୟାନେଜମେଣ୍ଟଟା କେମିତି କରେକ୍ଟଲି ହେଉ। ପ୍ଲାଷ୍ଟିକ୍ ଡିମାର୍କେଟ୍ ହେଇକି ଯଦି ଏଇଟା ଅଲଗା ଭାବରେ ହେଇପାରିଲା, ପ୍ଲାଷ୍ଟିକ୍ଟା, ବଟଲ୍ ଏସବୁ ଗୋଟେ ବଡ଼ ହେଡ଼ାକ ଆମ ପାଇଁ, କାରଣ ମାଟିରେ ମିଶୁନି। ଏଇଟା ପାଇଁ ବହୁତ ଆମ ପାଇଁ ସମସ୍ୟା ତିଆରି କରୁଛି। ଏଇଟା ଯଦି ସେପାରେଟ୍ ହେଇକି କୌଣସି କାମରେ ଲାଗିଲା, ଆମ ପାଇଁ ଏଇଟା ସହଜଦାୟକ।
ପ୍ରଥମ ପର୍ଯ୍ୟାୟରେ କଟକର 12ଟି ୱାର୍ଡ଼କୁ ନେଇ ଏହି ପ୍ରକଳ୍ପ ଆରମ୍ଭ କରାଯାଇଛି। ଏସ୍ବିଆଇ ଫାଉଣ୍ଡେସନ ଆଗାମୀ 3 ବର୍ଷ ପାଇଁ ଏହି ପ୍ରକଳ୍ପର ପରିଚାଳନା କରିବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।